ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଆଉ ଗୋଟିଏ କେସ୍ ଫାଇଲିଂ ହେଇଛି ଆପଣଙ୍କର 17/6/2022ରେ। ଇଏ ମଧ୍ୟ ଆପଣଙ୍କର Director of Education, Secondary Education, DSE ଏବଂ Board of Secondary Education, BSE ଉପରେ ଷ୍ଟେଟ୍ ଅଫ୍ ଓଡ଼ିଶା, ଟୋଟାଲ୍ ତିନି ଜଣଙ୍କ ଉପରେ ଏଇଟା କେସ୍ଟି ହେଇଛି। ଦେଖନ୍ତୁ, ଡିଟେଲ୍ସ ଦେଖିବା। ଆପଣଙ୍କର ଫାଇଲିଂ ନମ୍ବର ରହିଛି 15010/2022। CNR number ରହିଛି ODHC01308603/2022। Registration ମଧ୍ୟ 17/6/2022ରେ ହେଇଛି। ଆପଣଙ୍କର ଷ୍ଟେଜ୍ ଅଫ୍ କେସ୍ ଆସିନାହିଁ। ନେକ୍ସଟ ହିଆରିଂ ଡେଟ୍ ଏସବୁ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ହେଇସାରିଲା ପରେ ଆସିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବେଞ୍ଚ ରହିଛି ସେଇ ସିଙ୍ଗଲ ବେଞ୍ଚ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ କଟକ ଡିଷ୍ଟ୍ରିକ୍ଟରେ ହେଇଛି। ସିଭିଲ୍ ସେକ୍ସନରେ କେସ୍ କରାଯାଇଛି। ଆପଣଙ୍କର ଏଠି ଦେଖନ୍ତୁ, ପିଟିସନର ଏବଂ ତାଙ୍କ ଆଡ଼ଭୋକେଟଙ୍କ ନାମ ଅଛି ଏବଂ ସେମାନେ ରେସ୍ପଣ୍ଡେଣ୍ଟ ଏବଂ ଆଡ଼ଭୋକେଟ୍ ଏଇମାନଙ୍କ ଉପରେ କେସ୍ କରିଛନ୍ତି, ଯେମିତି State of Odisha, Director of Secondary Education, Board of Secondary Education, same under sections 1950 ଏବଂ ଅଣ୍ଡର ସେକ୍ସନ୍ସ ଆକ୍ଟ ଆପଣ 226, 227 ହିସାବରେ ତାଙ୍କ ଉପରେ କେସ୍ କରାଯାଇଛି। IA number ରହିଛି, ପାର୍ଟି କିଏ କେସ୍ କରିଥିଲେ, date of filing, next date ଆପଣଙ୍କର ଆସିନାହିଁ। IA status pending ଅଛି। ଆପଣଙ୍କର ଫାଷ୍ଟ ହିୟରିଂ ଡେଟ୍ ହେବ, ତାପରେ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ହେଇସାରିଲା ପରେ ଯାଇକି ଆପଣଙ୍କର କୌଣସି ଡିସିସନ୍ ନିଆଯିବ। ଏବଂ ଦେଖନ୍ତୁ, ଆପଣଙ୍କର ସ୍କ୍ରୁଟିନି ଡେଟ୍ 17/6/2022। Objections, all objections are complete ଏବଂ କମ୍ପ୍ଲାଏନ୍ସ ଡେଟ୍ ଦେଖନ୍ତୁ 17/6/2022, ରିସିପ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ବି ରିସିଭ୍ ହେବ, ଆପଣଙ୍କର ସେଇଟା ଡେଟ୍ ଆସିଯିବ ଏବଂ ଫ୍ରେଶ୍ ଆଡ଼ମିସନ୍ ଡେଟ୍ ସବୁ ଡିଟେଲ୍ସ ସେଠାରେ ଆସିଯିବ। ଏବଂ ଦେଖନ୍ତୁ ସାଙ୍ଗମାନେ, ଏହି କେସ୍ଟି ଆପଣଙ୍କର କରପସନ୍ ଏଗନେଷ୍ଟର ତ ବିଲକୁଲ ବି ନୁହେଁ। ରିଜନ୍ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର BSE, Board of Secondary Education ତ ଆପଣଙ୍କର CHT ରିକ୍ରୁଟମେଣ୍ଟରେ କୌଣସି ଇନଭଲଭମେଣ୍ଟ କରୁନାହିଁ। ତେଣୁ ତାଙ୍କ ଉପରେ କେସ୍ କରାଯାଇଛି ମାନେ ଏଇଟା କରପସନ୍ ଏଗନେଷ୍ଟର ତ ବିଲକୁଲ ବି ନୁହେଁ। ନେକ୍ସଟ ରହିଲା ଆପଣଙ୍କର ଏକ୍ଜାମ୍ ଷ୍ଟେ ପାଇଁକି। ଦେଖନ୍ତୁ, ଏକ୍ଜାମ୍ ଷ୍ଟେ ପାଇଁକି ବି ଏ କେସ୍ ନୁହେଁ, because ଆପଣଙ୍କର ବେଳେ ଏକ୍ଜାମ୍ ଷ୍ଟେ ହେଇକି ଅଛି, ତେଣୁ ତା ଉପରେ ପୁଣି ଥରେ ଷ୍ଟେ ଲଗାଇବା ପାଇଁ ଏ କେସ୍ କରାଯାଇ ନାହିଁ। ଏ କେସ୍ଟା ଆପଣଙ୍କର ଯେଉଁ ରିଟ୍ ପିଟିସନ୍ ହିସାବରେ ଯେଉଁ PET ଏବଂ ସାଂସ୍କ୍ରିଟରେ SEBCରେ, ଯେଉଁ PETରେ SEBCରେ ଜିରୋ ଭ୍ୟାକେନ୍ସି ଆସିଛି, ଏମିତି ଆପଣଙ୍କର ରିଜର୍ଭେସନ୍ ଉପରେ ଏଇ କେସ୍ଟି ହୋଇଛି। ତେଣୁ ରିଜର୍ଭେସନ୍ କେସ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଷ୍ଟେ ପାଇଁକି ତ ରିଜର୍ଭେସନ୍ କେସ୍ ଉପରେ ହିଁ ଏକ୍ଜାମ୍ ଷ୍ଟେ ହୋଇଥିଲା। ତ ସେଟା ସଲ୍ଭ ହେଲା ପରେ ଆପଣଙ୍କର ଏ କେସ୍ଟା ମଧ୍ୟ ତାହା ସହିତ ସଲ୍ଭ ହେଇଯିବ। ଯାହା ବି ପ୍ରୋବ୍ଲେମ୍ ଥିବ, ତା ସହିତ ସଲ୍ଭ ହେଇଯିବ। ଯଦି କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ ଥାଏ, ତାହେଲେ ସେମାନଙ୍କୁ ନେକ୍ସଟ ଟାଇମ୍ ମିଳିବ। ନହେଲେ ଆପଣଙ୍କର ଯଦି 20 ତାରିଖ ହିଆରିଂ, ଗୋଟେ ହିଆରିଂରେ ଯଦି ଆପଣଙ୍କର ସଲ୍ଭ ହେଇଯାଏ, ତାହେଲେ ଏ କେସ୍ ମଧ୍ୟ ଆପଣଙ୍କର ଫଇସଲା ହେଇଯିବ। ଏବଂ ଆପଣଙ୍କର ଗୋଟେ କେସ୍ରେ, ଗୋଟେ ହିୟରିଂରେ ଯଦି ସଲ୍ଭ ନହେଲା, ତ ନେକ୍ସଟ ହିୟରିଂ ନିହାତି ଆପଣଙ୍କର ଶୀଘ୍ର ପକାଇବା ପାଇଁ ସେମାନେ ଚେଷ୍ଟା କରିବେ, ଯେହେତୁ ନିଯୁକ୍ତି ପ୍ରକ୍ରିୟାକୁ ଆପଣ ସେମାନେ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଦେଖନ୍ତୁ ଧ୍ୟାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସ୍ ସେତେ ଶୀଘ୍ର ହେବ ନାହିଁ, ସେମିତି ଧୀରେ ଧୀରେ ହେଉଥିବ। ତଥାପି ଲେଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆମେ ଜଣେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।